Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ବାବା ସକାଳେ ମଟନ୍ ଆଣିଥିଲେ ଆଉ ମୁଁ ମଟନ୍ କେବେ ବି ତିଆରି କରିନି। ଆଉ ମା ତିଆରି କରିଛନ୍ତି ଖାଇଛି, କିନ୍ତୁ ମୁଁ ନିଜେ କେବେ ତିଆରି କରିନି। ତ ମାଆକୁ ଫୋନ୍ କରିକି ପଚାରିଲି କେମିତି କେମିତି ହେବ, ତ ମା ବତେଇଦେଲେ। ତ ଚାଲନ୍ତୁ ଦେଖିବା ମୁଁ ଆଜି ମଟନ୍ଟା କେମିତି ତିଆରି କରୁଛି। ଆଉ ମୁଁ ତ ସବୁ ଜିନିଷ ରେଡ଼ି କରିକି ରଖିଛି। ତ ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ସବୁ ନେଇଛି ମଟନ୍ ବନେଇବା ପାଇଁ। ଦେଖନ୍ତୁ, ମୁଁ ନେଇଛି ଏଠି ପିଆଜ, 2ଟା ଆଳୁ କାଟି ଦେଇଛି, ଏଟା ଅଦା ରସୁଣ ପେଷ୍ଟ, ଏଟା ପିଆଜ ଆଉ ଲଙ୍କାର ପେଷ୍ଟ, ଏଟା ଗୋଟା ଗରମ ମସଲା, ଏଇଟା ହେଉଛି ଆମର ଏଭରେଷ୍ଟର ମିଟ୍ ମସଲା, ଏଇଟା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ଆଉ ଏଠି ଆପଣ ନେବେ ଲୁଣ ଆଉ ସୋରିଷ ତେଲ। ଆପଣ ଯେତେବେଳେ ବି ମଟନ୍ ତିଆରି କରିବେ, ସୋରିଷ ତେଲରେ କରିବେ। ସୋରିଷ ତେଲରେ ମଟନ୍ କଲେ ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଏଇଠି ନେଇଛି 500 ଗ୍ରାମର ମଟନ୍। ଦେଖନ୍ତୁ, ମୋର ସବୁ ଜିନିଷ ମୁଁ ରେଡ଼ି କରିକି ରଖିଛି। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇବା। ମୁଁ ଆଜି ହାଣ୍ଡିରେ ମଟନ୍ ବନେଇବି। ହାଣ୍ଡି ଗରମ ହେଇଗଲା, ଏବେ ଆମେ ଦେବା ସୋରିଷ ତେଲ। ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ଦେବା ଗୋଟା ମସଲା। ତାପରେ ଯେଉଁ କାଟିକି ପିଆଜ ରଖିଥିଲେ, ସେଟା ପକାଇଦେବା। ପିଆଜଟାକୁ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଆମେ ଦେବା ଅଦା ରସୁଣ ପେଷ୍ଟ। ଗ୍ୟାସଟା ମିଡ଼ିୟମ୍ କରିଦେବା। ତାପରେ ଯେଉଁ ମୁଁ ଗୁଣ୍ଡ ମସଲା ରଖିଥିଲି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ଏଇଗୁଡ଼ାକୁ ଏବେ ସବୁ ଦେଇଦେବି ଏଥିରେ।
ହାଲକା ଟିକେ ପାଣି ଦେଇଦେଇଛି ମୁଁ। ଏବେ ଏଥିରେ ଆମେ ଦେଇଦେବା ପିଆଜ ଆଉ ଲଙ୍କା ବଟାଟା। ଗ୍ୟାସଟାକୁ ଆମେ ଟିକେ କମେଇଦେବା। ମସଲା ତ ଆମର କଷା ଚାଲିଛି ଏଠି। ଆଉ ମସଲା କଷା ସରିଲେ ସେଥିରେ ଆମେ ମଟନ୍ ପକାଇବା। ମୁଁ ଏଇଠି ଏବେ ମସଲାରୁ କଞ୍ଚା ବାସ୍ନାଟା ଯେଉଁ ଯିବା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ମୁଁ ମସଲାଟାକୁ ଭଲ ଭାବେ କଷିବି। ତାପରେ କଷିଲା ପରେ ତାପରେ ଯାଇକି ମୁଁ ମଟନ୍ ପକାଇବି। ଆଉ ଗରମ ତ ବହୁତ ଲାଗୁଛି, ଆଉ ରୋଷେଇ କଲେ ତ ବେଶୀ ଗରମ ଲାଗୁଛି। ଚାଲନ୍ତୁ ଦେଖିବେ ଆଗକୁ କ'ଣ ହେଉଛି। ଏଥିରେ ଏବେ ମିଟ୍ ମସଲା ଯେଉଁ ପ୍ୟାକେଟ୍ ରଖିଥିଲି, ସେଇଟା ପକାଇଦେବା। ଅଧା ଅଧି ମସଲା ତ ହେଇ ଆସିଲାଣି, ଟିକେ ହେବ। ଫାଇନାଲ୍ ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏବେ ଏଥିରେ ଆମେ ମଟନ୍ ପକାଇଦେବା। ମଟନ୍ ପକାଇଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଘୋଡ଼େଇ ଦେବା ତାକୁ, ସେଇଟା ତାକୁ ତା ଭିତରେ କଷିବା ପାଇଁ ଦେବା। ଟିକେ ପରେ ଟିକେ ବାହାର କରି ତାକୁ ଗୋଳେଇବା। ଗ୍ୟାସଟାକୁ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ହାଇରେ ରଖିବେନି। ହାଇରେ ଯଦି ରଖିବେ ତ ତଳୁ ଲାଗି ଯାଇପାରେ। ଚାଲନ୍ତୁ ଫ୍ରେଣ୍ଡ, 10 ମିନିଟ୍ ହେଇଗଲାଣି, ମୁଁ ତାକୁ ଘୋଡ଼େଇ ଦେଇଥିଲି। ଦେଖିବା କ'ଣ ହେଲାଣି। ଦେଖନ୍ତୁ, ମଟନରୁ କେତେ ସାରା ପାଣି ବାହାରିଲାଣି। ଆଉ ବଢ଼ିଆ ବାସ୍ନା ବି ଆସିଲାଣି ଏଥିରୁ। ଏବେ ତାକୁ ଆଉ ଟିକେ ଘୋଡ଼େଇ ଦେବା। ଏମିତି ମଝିରେ ମଝିରେ ତାକୁ ବାହାର କରିକି ଘାଣ୍ଟିବା ଆଉ ଘୋଡ଼େଇବା। ଏମିତି କରିବା ଦ୍ୱାରା ମଟନଟା ଭଲ ଭାବେ କଷି ବି ହେଇଯିବ ଆଉ ସିଝି ବି ଯିବ। ଦେଖନ୍ତୁ, ମଟନରୁ କେତେ ବଢ଼ିଆ କଲର୍ ବି ଆସିଲାଣି।
ଏବେ ତାକୁ ଆଉଥରେ ଘୋଡ଼େଇ ଦେବା ଟିକେ। ଯେଉଁ ଆମେ ଆଳୁ କାଟିକି ରଖିଥିଲେ, ଆଳୁଟା ଚୋପା ଛଡ଼ା ହେଇନି, ସେମିତି ଆଳୁ ପକା ହେବ। ସେଇ ଆଳୁଟାକୁ ଏବେ ପକେଇଦେବା। ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଏବେ ଟିକେ ମୁଁ ଗରମ ପାଣି ବସଉଛି। ଗରମ ପାଣିଟା ମୁଁ ମଟନରେ ଦେବି, ଆଉ ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଲେ ଆଉ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ଟିକେ ଗରମ ପାଣି ବସଉଛି। ମଟନ ଆଉ ଆଳୁ ଭଲ ଭାବେ କଷି ହେଇଗଲା। ଏବେ ମୁଁ କ'ଣ କରିବି, ତାକୁ ପ୍ରେସରରେ ଦେବି। ପାଣିଟା ବି ଏପଟେ ମୋର ଗରମ ହେଇଗଲାଣି। ଏ ଯେଉଁ ଗରମ ପାଣିଟା କରିଥିଲି, ସେଟାକୁ ମୁଁ ଟିକେ ସେ ହାଣ୍ଡିରେ ଦେଇକି ସେଟାକୁ ହିଁ ଦେଇଦେବି। ଆପଣ ଯେତିକି ଝୋଳ ଚାହିଁବେ, ସେତିକି ଆପଣ ପାଣି ଦେବେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। ଏବେ ଏଟାକୁ ମୁଁ ଗ୍ୟାସରେ ବସେଇଦେବି। ଗ୍ୟାସରେ ବସେଇ ଦେଇଛି ମୁଁ। ଆଉ ଏଇଟା ମୁଁ 2ଟା ସିଟି ମାରିବା ପର୍ଯ୍ୟନ୍ତ ଦେବି। 2ଟା ସିଟି ମାରିଲା ପରେ ତାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ବସେଇବି। ତାପରେ ଆଉ 10 ମିନିଟ୍ ପରେ ମୁଁ ପ୍ରେସରଟା ଖୋଲିବି। ତ ଦେଖନ୍ତୁ।
Time is barely on our side. I don't wanna waste what's left.
ଦେଖନ୍ତୁ, ମଟନ୍ ଆମର ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଳୁ ଗୁଡ଼ା ବି ବଢ଼ିଆ ଭାବେ ସିଝି ଯାଇଛି, ମଟନ୍ ବି ସିଝି ଯାଇଛି ଭଲ ଭାବରେ। କେତେ ସୁନ୍ଦର ବାସ୍ନା ହେଉଛି, ଦେଖିକି ତ ଲୋଭ ହେଲାଣି ଖାଇବା ପାଇଁ। ୱାଓ! ଦେଖନ୍ତୁ, ଆମର ରେଡ଼ି ହେଇଗଲା ମଟନ୍ ଆଳୁ ଝୋଳ। ଏବେ ଟାଇମ୍ ହେଲାଣି 1, ଆଉ ମୋର ମଟନ୍ ପୁରା ରେଡ଼ି ହେଇଗଲାଣି। ଆଉ ମୁଁ ଏବେ ଯାଉଛି ଖାଇବି। ଆଉ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ପୁଣି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye friends.